ମୁଁ ମାନସୀ, ଆପଣଙ୍କୁ ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜି କ'ଣ ସବୁ ଚାଲିଛି କାମ ଆପଣମାନଙ୍କୁ ଦେଖେଇବି। ତ ଭାତ ବସେଇ ଦେଇଛି, ଭାତ ହେବା ଉପରେ ହେଲାଣି। ଆଉ କାଲି ମୋ ପୁଅର ବର୍ଥଡ଼େ, ଆପଣମାନେ ସମସ୍ତେ ୱିଶ୍ କରିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ସମସ୍ତେ ହାପି ବର୍ଥଡ଼େ ଡୁଗୁ ଲେଖିକି ପଠେଇବେ। ହଉ, ଚାଲନ୍ତୁ ଦେଖାଉଛି ଆଉ ସବୁ କ'ଣ ଚାଲିଛି। ଏବେ ଖାଇବା ପିଇବା ସରିଗଲା। ମୁଁ କିଛି ମିଶୋରୁ ସପିଂ କରିଥିଲି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ମିଶୋରୁ ସପିଂ ସୁପର ତ ବହୁତ ବଢ଼ିଆ କହିବି, କାହିଁକିନା କମ୍ ଦାମରେ ଏତେ ସୁନ୍ଦର ଜିନିଷ ମିଳୁଥିବାରୁ ବହୁତ ବହୁତ ଧନ୍ୟବାଦ ମିଶୋକୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମିଶୋରୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ସେ ଡ୍ରେସ୍ ତ ନୁହେଁ, ନାଇଟି, ଶାଢ଼ୀ। ଆଉ ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ମଗେଇଥିଲି, ବହୁତ ସୁନ୍ଦର। ଚାଲନ୍ତୁ ଦେଖେଇବି। ପୁରା କମ୍ ଦାମରେ ଏତେ ସୁନ୍ଦର ଡ୍ରେସ୍, ଶାଢ଼ୀ, ନାଇଟି। ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଗ ଏବେ ପ୍ରଥମେ ନାଇଟିରୁ ଦେଖିବା। ଟିକେ ଏସବୁ ଟିକେ ଇଗ୍ନୋର କରିବେ। ଇଏ ଗୋଟେ ନାଇଟି, ଏମିତି ଗୋଲେଇ ବେକ ତାର। ଏଠି ଅଛି ତାର ଚେନ୍ ସିଷ୍ଟମ୍। ଏସବୁ ଏମିତି ତଳେ ଏମିତି ସବୁ ଡିଜାଇନ୍ ହେଇଛି। ଏଇଟା ଗୋଟେ, ଆଉ ଦାମ ଲାଷ୍ଟକୁ କହିବି ଆପଣଙ୍କୁ। ଏଇଟା ଯେତେବେଳେ ଆସିଲା ମୁଁ କହିଲି ଗୋଟେ ବେଡ଼ସିଟ୍ ଖୋଳ ପଳେଇ ଆସି। ଆଉ ବହୁତ ବଢ଼ିଆ କଲର୍ଟା, ବହୁତ ପତଳା, ଦେଖନ୍ତୁ ପୁରା ସୂତା। ବହୁତ ବଢ଼ିଆ ନାଇଟ୍ଟା, ଗରମ ଦିନ ପାଇଁ ବହୁତ ଭଲ। ଇଏ ବି ସେମିତି ଚେନ୍ ସିଷ୍ଟମ୍, ବଟମ୍ ବି ରହିଲେ ଭଲ ଲାଗେ, ଚେନ୍ ବି ରହିଲେ ଭଲ ଲାଗେ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଆଉ ଏ ତା ପଛପଟ ପଛପଟଟା ସିମ୍ପଲ୍ଟା, ଆଉ କିଛି ନାହିଁ କିଛି। ଆଗ ପଟା ଏମିତି। ଆଉ ହଉ, ଏଇଟା ଏମିତି ତ ଜାଣିପାରିବେନି, ପିନ୍ଧିକି ଦେଖେଇଲେ ଭଲ ଦେଖାଯାଏ। ଦେଖନ୍ତୁ ପିନ୍ଧିକି। ଆଉ ଏଇଟା ମୋର ପସନ୍ଦ, ବହୁତ ପସନ୍ଦ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏଇଟା ଦେଖିବା ସେ ଶାଢ଼ୀ ଦେଖନ୍ତୁ, ବହୁତ ସୁନ୍ଦର। ଇଏ ତାର କାନି ପଟଟା। ଇଏ ମାତ୍ର 365 ଟଙ୍କା। ବହୁତ ଭଲ କପଡ଼ା ବି ଅଛି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ଗ୍ଲେଜ୍ କରୁଛି ଏବେ, ବହୁତ ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି? ତାପରେ ଆଉ ସବୁ ଦେଖାଉଛି ଏତିକି। ତାପରେ ଆଉ ଗୋଟେ ଛୋଟ କମ୍ ଦାମରେ ଗୋଟେ ଜୁଏଲାରୀ ମଗେଇଥିଲି। ମୁଁ ଦେଖାଉଛି, ମୁଁ ତ କେବେ ଲଗାଏନି, ଫାର୍ଷ୍ଟ ଟାଇମ୍ ଦେଖିକି କହିଲି ଦେଖିବା ଗୋଟେ ଅର୍ଡ଼ର କରିଦେବା। ବହୁତ ସୁନ୍ଦର ଡ୍ରେସ୍ଟା। କ୍ୟାମେରା ଦେଖି ପଳେଇ ଆସିଲି, କେତେ ସୁନ୍ଦର ଦେଖାଯାଉଛି। ବୁଲିଆ ବୁଲୁନ ଏମିତି। ହସୁନ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏଇ ଡ୍ରେସ୍ର ଦାମ ମାତ୍ର ଥିଲା 323 କି 22 ଏମିତି କ'ଣଟେ ଥିଲା। କହୁଛି କେତେ ସୁନ୍ଦର ଦେଖାଯାଉଛି। ଆ ସହିତ ସବୁ ମିଳିଛି, ସେନ୍ଥି, ବ୍ରେସଲେଟ୍, ମୁଦି, ଆଉ ସେଇଟା ତ କ'ଣ ମନେ ପଡ଼ୁନି, କାନ ଫୁଲ। କମ୍ରେ ଏତେ ସୁନ୍ଦର ଜିନିଷ।
ଦେଖନ୍ତୁ, ଇଏ ହେଉଛି ମୁଦି।
ହଉ, ତୁ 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 ଯା, ମୁଁ ଦେଖେଇବି ତାଙ୍କୁ। ଦେଖନ୍ତୁ, ଏଇଟା ଆଉ ଟିକେ ଟାଇଟ୍ ହେବ।
ସୁନ୍ଦର ଦେଖାଯାଉଛି।
ଦେଖିଲେ, ମୁଁ ଆପଣଙ୍କୁ ସବୁ ପିନ୍ଧିକି ଆପଣଙ୍କ ପାଇଁ, ତାପରେ ଶାଢ଼ୀ, ଜୁଏଲାରୀ ସବୁ ପିନ୍ଧିକି ଆପଣଙ୍କୁ ଦେଖାଉଛି, କେମିତି ଦେଖାଯାଉଛି କହିବେ। ଏଇ ଦେଖନ୍ତୁ, ତା କାନ ଫୁଲ ଛୋଟ ଛୋଟ ମୁଁ ଲଗେଇ ଦେଇଛି। ଆଉ ଏଠି ଶାଢ଼ୀ ପିନ୍ଧିଛି। ଆଉ ଆପଣଙ୍କୁ ଦେଖେଇ ଭଲସେ ରହିଥାନ୍ତୁ, କାନ ଫୁଲଟା ଲଗେଇଦିଏ। ସାଉଣ୍ଡ ଆସୁଥିବ, ଛୋଟ ଛୁଆ ଘରେ ଅଛନ୍ତି, ସେ ଖଡ଼ଖାଡ଼ ଧଡ଼ଧାଡ଼ କରୁଛନ୍ତି। ଆଉ ଇଏ ତାର ସେନ୍ଥି, ଆଉ ଏଟାକୁ କ'ଣ କହନ୍ତି ମୁଁ ବି ଜାଣେ। ଏଇଟା କ'ଣ ଟିକେ ଗୋଟିଏ ହେଇଯାଇଛି। ମୁଁ କେବେ ବି ଏସବୁ ଲଗାଇନି, ଏଇଟା ବି କେବେ ଲଗାଇନି, ଫାର୍ଷ୍ଟ ଟାଇମ୍ ଲଗେଇଛି। ଏମିତି ଇଚ୍ଛା ହେଲା ଗୋଟେ ଆଣିଦେଲି। କେମିତି ଦେଖାଯାଉଛି କହିବେ। ଖୋସନ୍ତି ଖୋସୁଥିବ ଏଟା। ବେଶୀ ଟିକେ ଉପରକୁ ପଳେଇଲା କି? ଏଇଠି ଏମିତି ଗୋଟେ କ୍ଲିପ୍ ଲଗେଇଦେବା। ଟିକେ ରହିଥାନ୍ତୁ। ହଉ, ସେ ସେମିତି ଥାଉ। ବହୁତ ସୁନ୍ଦର ଲାଗିଲା ମୋତେ ଏଇ କୁର୍ତ୍ତୀଟା। କ୍ୟାମେରାଟା ରଖିବାକୁ କୋଉଠି ଜାଗା ନାହିଁ, କେହି ଫୋନ୍ ଧରିଲେନି, ହଁ, ହଜବେଣ୍ଡ ଧରିଲେନି ଯେମିତି ମୁଁ ଏଠି ଆଣିକି ଥୋଇଦେଲି ଗୋଟେ ଝରକା ଧାରରେ। ତ କାହିଁ ତ ଟ୍ରାଇପଡ଼ ଅଛି, କିନ୍ତୁ ସେ କେମିତି ଟିକେ ଭାଙ୍ଗି ଯାଇଛି କି କ'ଣ ହେଇଛି, କେମିତି କାମ କରୁନି। ଟିକେ କ୍ଲିପ୍ ଲଗେଇଦେବି ତାପରେ। ବ୍ରେସଲେଟ୍ଟା ଝିଅକୁ ରଖିଦେଇଛି, ପାଉନି। ମାମା, ବ୍ରେସଲେଟ୍ଟା କ'ଣ କଲୁ? ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି। ଇୟରିଂ ଦେଖନ୍ତୁ। ଏଇଟା କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଲଗେଇଛି, ମୋତେ ତ ଭଲ ଦେଖାଯାଉନି। ମୁଁ ଏଗୁଡ଼ା ସବୁ କେବେ ବି ଲଗାଏନି, କେବେ ଫାର୍ଷ୍ଟ ଟାଇମ୍ ଲଗେଇଛି। କେମିତି ଦେଖାଯାଉଛି ଦେଖିବେ। ମୁଁ ଆପଣଙ୍କୁ ପୁରା ଶାଢ଼ୀ ଆଉ ଜୁଏଲାରୀ ସହିତ ଦେଖାଉଛି, କେମିତି ଲାଗୁଛି କହିବେ। ଦେଖନ୍ତୁ, ବାହାରକୁ ପଳେଇ ଆସିଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ଖାଲି ହଲି ହଲି ଦୌଡ଼ୁଛି। ଆଉ ଆପଣଙ୍କୁ ପୁରା ଲୁକ୍ଟା ଦେଖାଉଛି, ରହିଥାନ୍ତୁ।
ପଡ଼ିବୁ।
ଦେଖାଯାଉଛି କି ନାହିଁ କେଜାଣି। ଶାଢ଼ୀଟା ଏମିତି ଆଉ। ହଉ, କେମିତି ଲାଗିଲା ସବୁ କହିବେ। ହଁ, ନାଇଟି ଦୁଇଟା ନେଇଥିଲା, ଦୁଇଟାକୁ 500 ଟଙ୍କା। ଇଏ ନେଇଥିଲା 350। ଝିଅ ଡ୍ରେସ୍ ନେଇଥିଲା 324। ଆଉ ଏ ନେକଲେସ୍ ସେଟ୍ଟା ନେଇଥିଲା 157, 75 ଟଙ୍କା ନେଇଥିଲା, ସରି, 180 ଟଙ୍କା ନେଇଥିଲା ଏଇଟା, ଏସବୁ ସେଟ୍ଟା। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ କାଲି ମୋ ପୁଅର ବର୍ଥଡ଼େ, ଏଇଟା ବୋଧେ କାଲି ପୋଷ୍ଟ ହେବ କି କ'ଣ, ଆଉ କାଲି ଭିଡ଼ିଓ ଯାଇଥିବ। ଆପଣମାନେ ସମସ୍ତେ ମୋ ପୁଅକୁ ୱିଶ୍ କରିବେ। ଆଉ ତା 2-3 ଦିନ ବାଦ ବୋଧେ ପୁଅର ବର୍ଥଡ଼େର ଭିଡ଼ିଓ ସେଣ୍ଡ କରିବି, ଆପଣମାନେ ସମସ୍ତେ ଦେଖିବେ। Please like, share, comment, subscribe କରିଦେବେ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।